୧୪ ଦଫା ଦାବି ନେଇ ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଗଣ ବିକ୍ଷୋଭ। ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ କେନ୍ଦୁଝର ଜିଲ୍ଲା ସାଂଗଠନିକ କମିଟି ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିକ୍ଷୋଭ ପୂର୍ବରୁ କେନ୍ଦୁଝର ସହରର କରଞ୍ଜିଆ ବସ୍ଷ୍ଟାଣ୍ଡଠାରୁ ଶହ ଶହ ସଂଖ୍ୟାରେ ଚାଷୀ, ମୂଲିଆ, ମହିଳା ଏକ ଶୋଭାଯାତ୍ରାରେ ଗାନ୍ଧୀ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ସମାବେଶ କମରେଡ ଘନଶ୍ୟାମ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ଓଡ଼ିଶା ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ତଥା ଏଆଇକେକେଏମ୍ଏସ୍ର ରାଜ୍ୟ ସମ୍ପାଦକ କମରେଡ ରଘୁନାଥ ଦାସ ଯୋଗଦେଇ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ କେନ୍ଦ୍ରରେ ପ୍ରତିଷ୍ଠିତ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଓ ରାଜ୍ୟର ବିଜେଡି ସରକାର ଜନଗଣଙ୍କର ଗୋଟିଏ ହେଲେ ମୌଳିକ ସମସ୍ୟାର ସମାଧାନ କରିବା ତ ଦୂରର କଥା, ଅପରନ୍ତୁ ବିଭିନ୍ନ କ୍ଷେତ୍ରରେ ଜନବିରୋଧ ଆଇନ ଆଣି ଜନସାଧାରଣଙ୍କୁ ହଇରାଣ ହରକତ କରୁଛନ୍ତି। ବିକ୍ଷୋଭ ସ୍ଥଳରୁ କମରେଡ ପ୍ରକାଶ ମଲ୍ଲିକଙ୍କ ନେତୃତ୍ୱରେ ଏକ 5 ଜଣିଆ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି 14 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ପ୍ରକାଶ ମଲ୍ଲିକ, ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ପାର୍ଟି କେଉଁଝର ଜିଲ୍ଲା ସାଂଗଠନିକ କମିଟିର ମୁଁ ସମ୍ପାଦକ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ବିଷୟକୁ ନେଇ?
ଆଜି ଆକ୍ଚୁଆଲି ସାରା ରାଜ୍ୟରେ ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିଭିନ୍ନ ଯେଉଁ ବ୍ଲକ, ତହସିଲ, ଜିଲ୍ଲାପାଳ ଅଫିସ ସମ୍ମୁଖରେ ଯେ ବିଭିନ୍ନ ଆଞ୍ଚଳିକ ଏବଂ ଜାତୀୟ ସ୍ତରର ସବୁ ଦାବି ଗୁଡ଼ାକ ନେଇକି ଯେଉଁ ଆମର ପାର୍ଟି ଆଜି ଯେଉଁ ଗୋଟେ ଦିନ କଲ୍ ଦେଇଛି, ସମସ୍ତ ଜାଗାରେ ହେଉଛି। ସେଇ ପରିପ୍ରେକ୍ଷୀରେ ଆମେ ଆଜି କେଉଁଝର ଜିଲ୍ଲାପାଳ ଅଫିସ ସାମ୍ନାରେ ଆମେ କରୁଛୁ।
ଆପଣଙ୍କର ଏ ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ କରିବେ?
ଏଇଟା ସ୍ତରେ ସ୍ତରେ ଆନ୍ଦୋଳନ ଗଢ଼ି ଉଠିବ। ଦାବି ଯେତେବେଳେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଏଇଟା ଆଞ୍ଚଳିକ ସ୍ତରରୁ କେନ୍ଦ୍ରୀୟ ସ୍ତର ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲିବ। ଆଗାମୀ ଦିନରେ ତାର ପରିକଳ୍ପନା ନିଆହେଉଛି। ଦୀର୍ଘସ୍ଥାୟୀ ଗଣ ଆନ୍ଦୋଳନ ଜରିଆରେ ଏଇ ଯେ ଦାବି ଗୁଡ଼ାକ ସରକାରଙ୍କୁ ବାଧ୍ୟ କରାଯିବ ମାନିବା ପାଇଁ, ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ। କେବଳ ଏଇ ଆନ୍ଦୋଳନ କରି ଦାବିପତ୍ର ଦେଉନୁ, ତାର ଆଗାମୀ ଦିନର ପ୍ରିପାରେସନ୍ ବି ଚାଲିଛି।
ଆପଣଙ୍କର ଗୋଟିଏ ମୁଖ୍ୟ ଦାବି ବିଷୟରେ କ'ଣ?
ମୁଖ୍ୟ ଦାବି ହେଉଛି ଯେ ଜଙ୍ଗଲ ସଂରକ୍ଷଣ ଯେଉଁ ଆଇନ 2023 ସେମାନେ କରିଛନ୍ତି, ସେଟାକୁ ପ୍ରତ୍ୟାହାର କରାଯାଉ, ଯେଉଁ ଏମ୍ଏସ୍ପିକୁ ଆଇନର ମାନ୍ୟତା ଦିଆଯାଉ, 2022 ଯେଉଁ ଇଲେକ୍ଟ୍ରିସିଟି ଯେଉଁ ବିଲ୍ ସେମାନେ ଆଣିଛନ୍ତି ସେଟାକୁ ବନ୍ଦ କରାଯାଉ। ଏଇସବୁ ଦାବି ନେଇକି ଆମର ଇଏ କରାଯାଉଛି।
ଦାସ, ସମ୍ପାଦକ ମଣ୍ଡଳୀ ସଭ୍ୟ, ଓଡ଼ିଶା ରାଜ୍ୟ କମିଟି ଏସ୍.ୟୁ.ସି.ଆଇ।
ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ଦାବି ରହିଛି ଆଉ?
ଆଜି ଆମର ଏସ୍.ୟୁ.ସି.ଆଇ କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ସାରା ରାଜ୍ୟରେ ବିଭିନ୍ନ ବ୍ଲକ, ତହସିଲ ଏବଂ ଜିଲ୍ଲାପାଳ ଅଫିସ ମାନଙ୍କରେ ବିକ୍ଷୋଭ ପଟୁଆର କରିବା ପାଇଁ ଡକରା ଦିଆହେଇଛି। ଏହି ଡକରାର ଅଂଶ ବିଶେଷ ଭାବେ ଆଜି ଆମେ ଏଇ କେଉଁଝର ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରୁଛୁ। ଏହି ବିକ୍ଷୋଭରେ ଆମର 14 ଦଫା ଦାବି ରହିଛି। ସେ ଦାବି ଗୁଡ଼ିକ ମଧ୍ୟରେ ପ୍ରମୁଖ ଦାବି ହେଉଛି ଯେ ମଦ ମାଦକ ଦ୍ରବ୍ୟର ପ୍ରସାର ହେବା ଫଳରେ ନିକଟରେ ଯମୁନାପଶି ଆଉ କଣ୍ଟିଆପଡ଼ା ଦୁଇଟି ଗ୍ରାମ ପଞ୍ଚାୟତରେ ଏଭଳି ମାରପିଟ ହେଇଛି ଏବଂ ନାରୀମାନଙ୍କ ଉପରେ ଅତ୍ୟାଚାର ହେଇଛି, ତା ଅସହ୍ୟ ହେଲାଣି। ତେଣୁ ସମ୍ପୂର୍ଣ୍ଣ ମଦ ନିଷେଧ କରିବା ପାଇଁ ଆମେ ଗୋଟିଏ ଦାବି କରୁଛୁ। ଦ୍ୱିତୀୟରେ ଆମେ ଦାବି କରିଛୁ ଯେ ସମସ୍ତ ବିକଳାଙ୍ଗ, ବିଧବା, ବୃଦ୍ଧ ଏବଂ ଭିନ୍ନକ୍ଷମ ଲୋକମାନଙ୍କୁ ସରକାର ଓଡ଼ିଶାରେ ଯେତିକି ଟଙ୍କା ଦେଉଛନ୍ତି, 500 ଟଙ୍କା ସର୍ବନିମ୍ନ, ଅନ୍ୟାନ୍ୟ ରାଜ୍ୟରେ 2500, 3000 ଦିଆହେଉଛି। ଆମେ ସେଇ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ପାଖରେ 5000 ଟଙ୍କା ଭିନ୍ନକ୍ଷମ ବିକଳାଙ୍ଗ ଲୋକମାନଙ୍କ ପାଇଁ ମାସିକ ଭତ୍ତା ଦାବି କରୁଛୁ। ଆଉ ସବୁଠାରୁ ବଡ଼ ଦାବି ହେଉଛି ଯେ ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ବିଦ୍ୟୁତ ବିଲ୍ 2022କୁ ଆଇନରେ ପରିଣତ କରିବାକୁ ଯାଉଛନ୍ତି, ଯାହା ହେଲେ ବର୍ତ୍ତମାନ କମ୍ପାନୀମାନେ ପ୍ରତି ଘରେ ଘରେ ପ୍ରି ମିଟର, ସ୍ମାର୍ଟ ମିଟର ଲଗାଇବେ, ଯାହାଫଳରେ ଗ୍ରାହକମାନେ ଅତ୍ୟନ୍ତ ଅସୁବିଧାରେ ପଡ଼ିବେ ଏବଂ ପ୍ରଚୁର ଖର୍ଚ୍ଚାନ୍ତ ହେବେ। ତେଣୁ 2022 ବିଦ୍ୟୁତ ବିଲ୍କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ନିକଟରେ ଜଙ୍ଗଲ ସୁରକ୍ଷା ନାଁରେ ଜଙ୍ଗଲ ସଂରକ୍ଷଣ ଆଇନ କେନ୍ଦ୍ର ସରକାର କରିଛନ୍ତି, ଯାହାଦ୍ୱାରା ବନବାସୀମାନଙ୍କୁ ଉଚ୍ଛେଦ କରି ସେହି ସମସ୍ତ ଜମି କର୍ପୋରେଟ୍ ପୁଞ୍ଜିପତିମାନଙ୍କୁ ହସ୍ତାନ୍ତର କରିବାର ଚକ୍ରାନ୍ତ ଚାଲିଛି। ତେଣୁ ଆମେ ଜଙ୍ଗଲ ସଂରକ୍ଷଣ ବିଲ୍କୁ, ଆଇନକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। 2006 ମସିହାରେ ଆଦିବାସୀମାନଙ୍କର ଜମିକୁ ପଟ୍ଟା ଦେବା ପାଇଁ ଜଙ୍ଗଲ ଅଧିକାର ଆଇନ ହେଇଥିଲେ ମଧ୍ୟ ସେହି କ୍ଷେତ୍ରରେ ସରକାର ବନବାସୀମାନଙ୍କୁ ଜମିକୁ ପଟ୍ଟା ଦେଉନାହାନ୍ତି ଏବଂ ଜନସ୍ୱାର୍ଥ ମାମଲାକୁ ଆଳ କରି ସେ ପଟ୍ଟା ଦେବା କାର୍ଯ୍ୟ ବନ୍ଦ କରାହେଇଛି। ତେଣୁ ଆମେ ଦାବି କରୁଛୁ ଯେ ସରକାର ଅବିଳମ୍ବେ 2006 ମସିହା ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ଆଦିବାସୀମାନଙ୍କୁ ପଟ୍ଟା ଦିଅନ୍ତୁ। ଏହାଛଡ଼ା ଆମେ ଦାବି କରୁଛୁ ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ସାରା ଦେଶରେ ରାଷ୍ଟ୍ରୀୟ ବ୍ୟବସାୟ ବାଣିଜ୍ୟ ପ୍ରଚଳନ କରିବା, ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦାବି।
ବେକାର ଯେଉଁଭଳି ଭାବରେ ବୃଦ୍ଧି ପାଇଛନ୍ତି, ଗ୍ରାମାଞ୍ଚଳରେ ଶିକ୍ଷିତ ଅର୍ଦ୍ଧଶିକ୍ଷିତ ବେକାରୀ ଏବଂ ସହରାଞ୍ଚଳରେ ଶିକ୍ଷିତ ବେକାରୀଙ୍କ ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ନିଯୁକ୍ତିର କୌଣସି ସୁଯୋଗ ନାହିଁ। ସେ କ୍ଷେତ୍ରରେ ନିଯୁକ୍ତି ଦେଲା ପର୍ଯ୍ୟନ୍ତ ବେକାରୀମାନଙ୍କୁ ଭତ୍ତା ଦେବା ପାଇଁ ଆମେ ଦାବି କରୁଛୁ। ଏଇଭଳି ଭାବରେ 14 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଆଜି ଆମେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସମର୍ପଣ କରିବୁ ଏବଂ ସେଇଠି ଆମେ ଏଇ କଥା କହିବୁ ଯେ ଯେଉଁ ଦାବି ଗୁଡ଼ିକ ଜିଲ୍ଲାପାଳଙ୍କ ପରିସର ଭିତରେ ସମ୍ଭବ, ସେଇ ଦାବି ଗୁଡ଼ିକୁ ତୁରନ୍ତ ପୂରଣ କରାଯାଉ, ନଚେତ୍ ଆଗାମୀ ଦିନରେ ଆମର ଏ ଆନ୍ଦୋଳନ ଆଗକୁ ବଢ଼ିବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।